ନିଜ ଘରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ରାଜେନ୍ଦ୍ର। ନିଜ ବଡ଼ ଭାଇ ସାଜିଛନ୍ତି ଶତ୍ରୁ। କେଉଁ ମୁହୂର୍ତ୍ତରେ ରାଜେନ୍ଦ୍ରଙ୍କ ଉପରେ ଆକ୍ରମଣ କରିବେ, ଏନେଇ ଅଭିଯୋଗ ଆଣିଛନ୍ତି ରାଜେନ୍ଦ୍ର ଓ ତାଙ୍କ ପତ୍ନୀ ସରୋଜିନୀ ସୁତାର।
ସେଦିନ ମୋ ସ୍ୱାମୀ ବାହାରକୁ ଆସିଥିଲେ ଗାଡ଼ି ଚାବି ପକାଇବା ପାଇଁ। ସେଠୁ ମୁଁ ଘରେ ଥିଲି। ଆସିଲା ବେଳକୁ ଠକ୍ ଠକ୍ ଶୁଭିଲା। ଠକ୍ ଠକ୍ ଶୁଭିଲା ଭିତରେ ସେ ଯେମିତି ଗଲେ, ଦେଖିଲେ ସେଠୁ ଖୋଳା ହେଉଛି। ଖୋଳା ହେଉଛି ଦେଖିଲା ବେଳକୁ ସେଠୁ ତାପରେ ସେ ଲୁଚି ପଡ଼ିଲେ। କିଏ କିଏ ଯେମିତି ଇଏ କହିଲେ, ସେ ସବୁ ଲୁଚି ପଡ଼ିଲେ। ଲୁଚି ପଡ଼ିଲେ, ତା ଭିତରକୁ ଗଲା ବେଳକୁ ତାଙ୍କ ହାତରେ ଦି ବାଡ଼ି ପକେଇଲେ ଶାବଳରେ। ସେ ଆମ ମଝିଆ ଦେଢ଼ଶୁର ପକେଇଲେ ଯେମିତି। ତାପରେ ଇଏ ଇଲୋ ବୋଲ ଇଲୋ ବୋଲ ଯେମିତି ଇଏ କଲେ, ତା ପୁଅମାନେ ବି ତାଙ୍କ ସାଙ୍ଗରେ ଥିଲେ। ସେଠୁ ମୁଁ ଯେମିତି ଚହଳେଇଲି, ମୁଁ କହିଲି, ଦୌଡ଼ି ଆସ, ଦୌଡ଼ି ଆସ, କିଏ କୋଉଠି ଅଛ, ମାରି ପକେଇଲେ, ମାରି ପକେଇଲେ। ଆମେ ତ ଘରେ ଆଉ କେହି ନାହାନ୍ତି, ଆମେ 2 ଜଣ। ସେଠୁ ଇଏ ପୁଅ ବି ଦୌଡ଼ିକି ଆଇଲା। ସେତେବେଳକୁ ସେ ଦୌଡ଼ିକି ପଳେଇଲେ ସେମିତି।
କିଛିଦିନ ତଳେ ବିଳମ୍ବିତ ରାତ୍ରିରେ ରାଜେନ୍ଦ୍ର ଘର ବାହାରେ ରହିଥିବା ଗାଡ଼ି ଲକ୍ କରିବାକୁ ଯାଇ କିଛି ଶବ୍ଦ ଶୁଣିଥିଲେ, ଯାହାଫଳରେ ରାଜେନ୍ଦ୍ରଙ୍କ ମନରେ କିଛି ସନ୍ଦେହ ସୃଷ୍ଟି ହୋଇଥିଲା। ଆଗକୁ ଯାଇ ଦେଖିବା ବେଳକୁ ଗାଈ ଗୋରୁ ରଖିବା ପାଇଁ ନିର୍ମାଣ କରୁଥିବା ଗୁହାଳ ଘରକୁ ବଡ଼ ଭାଇ ରିତେନ୍ଦ୍ର ସୁତାର ଓ ତାଙ୍କ ଦୁଇ ପୁଅ ମିଶି ଭାଙ୍ଗୁଥିବା ଦେଖି ପ୍ରତିବାଦ କରିବାରୁ ରତୀନ୍ଦ୍ର ଓ ତାଙ୍କର ଦୁଇ ପୁଅ ମିଳିତ ଭାବରେ ରାଜେନ୍ଦ୍ରଙ୍କୁ ଆକ୍ରମଣ କରିଥିଲେ। ଆଉ ଘଟଣାସ୍ଥଳରେ ରାଜେନ୍ଦ୍ର ବେହୋସ ହୋଇ ତଳେ
ଘର ବାଲିଆ। ଗୁହାଳ ଘରଟି କାମ କରୁଥିଲି। ସେଦିନ ଦିନବେଳା କାମ ସାରିଲା ପରେ ରାତିରେ ଶୋଇଛି, ବିଶ୍ରାମ ନେଇଛି ଘରେ। ନିଦ ହେଇଥିଲା ଆଉ ରାତିରେ ବି ସେଦିନ ଖାଇନି। ଯାହା ହଉ, ମିସେସ୍ ମୋତେ ଡାକିଥିଲେ, ମୁଁ ଖାଇନି। ତାପରେ ରାତି 12ଟାରେ ଉଠିଲା ବେଳକୁ ପରିସ୍ରା କରିବି, ସେଠି ଗୋଟେ ଠକ୍ ଠକ୍ ଶୁଭୁଥାଏ। କ'ଣ ଗୋଟେ ଠକ୍ ଠକ୍ ଶୁଭିଲା। ମୁଁ ଶୁଣୁ ଷ୍ଟ୍ରିଟ୍ ଲାଇଟ୍ ଏଠି ଲାଗିଥାଏ, ବାରି ପଛରେ ବି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ମୁଁ ସେଇଠୁ ଗଲି ସେଠିକି। ସେଠିକି ଯାଇ ଦେଖିକି ବସିକି ଦେଖିଲି। ମୁଁ କହିଲି, କ'ଣ ଏମିତି ଗୋଟେ ଠକ ଠକ ଶୁଭିଲା ରାତିରେ, ଏତେ ରାତିରେ? ମୁଁ ସବୁ ସେଠିକି ଧୀରେ ଧୀରେ ଗଲି। ମିସେସ୍ ଘରେ ତାଙ୍କର ଶୋଇଥାନ୍ତି। ମୁଁ ସେଠି ଯାଇକି ପହଞ୍ଚିକି ଦେଖିଲା ବେଳକୁ ଘର ଭିତରେ ସେ ଇଟା ଗୁଡ଼ା ଖସି ପଡ଼ିଯାଇଛି। ଇଟା କେମିତି କ'ଣ ଖସିଲା? ମୁଁ ଆଉ ଟିକେ ପାଖକୁ ନିକଟକୁ ଗଲା ବେଳକୁ, କାନ୍ଥ ପାଖକୁ, ସେ ଭାଇ ଉଠିଲେ ତ ମା ଝିଅ ତତେ ଜୀବନରେ ମାରିଦେବି କହିକି।
କିଏ
ମଝିଆ ଭାଇ ମୋର।
ନା କଣ ମଝିଆ ନା କଣ?
ରତୀନ୍ଦ୍ର ସୂତା। ସେ ଭାଇ ପାରିବି ଆଉ ପାରି।
କଣ ହେଇଛି? କୋଉଠିକି ମାରିଲେ, କଣ କଲେ?
ମାରି ଦେଇକି ସେ ଦାଣ୍ଡି ମାରି ପଳେଇଗଲେ। ପଳେଇଗଲେ। ମୁଁ ତାଙ୍କର ଦିଟା ପୁଅ ଥିଲେ, ବଡ ପୁଅ, ସାନ ପୁଅ, ଦି ଜଣ ଛକିକି ସେଠି ରହୁଥିଲେ। ସିଏ ବି ଆସିକି ଚିତ୍କାର କରୁଥାଏ ପୁରା। ମୋ ମିସେସ୍ ଉଠିକି କ'ଣ ହେଲା, କ'ଣ ହେଲା କହିକି ସିଏ ଯାଇ ମତେ ପାଣି ଫାଣି ନେଇକି ଇଏ ପୁତୁରା ସବୁ ଦୌଡ଼ିକି ଆସିଲା। ସେପଟେ କୋଉଠି ଥିଲେ, ଶୋଇଥିଲା, ସିଏ ଦୌଡ଼ିକି ଆସିଲା, ତାକୁ ବି କୁଆଡ଼େ ଗୋଡ଼େଇଲେ। ସେ ଏପଟେ ବୁଲିକି ଆସିଲା। ଆସିକି ମୁଁ ସବୁ ଘରକୁ ନେଇ ଆସିଲେ। ଘରେ ମୁଁ ଯାଇକି ଷଷ୍ଠମରେ ରହିଲି। କିଛି ସମୟ ପରେ ଷଷ୍ଠମ ହେଲା ପରେ ମୁଁ ସବୁ ଦେଖିଲେ, ମୋବାଇଲ ଧରି ପାରୁନଥିଲେ, ବାଁ ହାତରେ ଧରିକି ସବୁ 112କୁ ଫୋନ କରି ସେ କହିଲେ, ମୁଁ ପୋଲିସ ଷ୍ଟେସନକୁ ଲଗେଇ ଦଉଛି, ତୁମେ ତାଙ୍କ ସହିତ କଥାବାର୍ତ୍ତା ହେଇ ଆଉ ଏଫଆଇଆରଟା ଦିଅ। ମୁଁ କହିଲି, କଣ ଏତେ ରାତିରେ ଆଉ ମୁଁ ଘରକୁ ଏକୁଟିଆ, ସ୍ୱାମୀ ସ୍ତ୍ରୀ ଦି ଜଣ, ପୁଅ ମୋର ବାହାରେ, ତେଣୁ ମୁଁ କଣ କରିବି, କୋଉଠି ଯାଇପାରିବି? ନାଇଁ, ତାହେଲେ ସକାଳକୁ ଯା। ପୋଲିସ ଷ୍ଟେସନ ଗଲେ, ପୋଲିସ ଷ୍ଟେସନ ଗଲେ ସେଇଆ କହିଲେ। ମୁଁ ତାପରଦିନ ସକାଳୁ ପଳେଇଲି କୋଉଠିକି? ମେଡିକାଲ। ମେଡିକାଲରେ ସବୁ ଟ୍ରିଟମେଣ୍ଟ ହେଇ
ଘରୁ ରାଜେନ୍ଦ୍ରଙ୍କ ସ୍ତ୍ରୀ ବାହାରକୁ ଆସି ଦେଖିବା ବେଳକୁ ଦେଢ଼ଶୁର ଓ ତାଙ୍କ ପୁଅ ସ୍ୱାମୀଙ୍କୁ ମାରୁଥିବା ଦେଖି ପାଟି କରିବାରୁ ଦେଢ଼ଶୁର ଓ ତାଙ୍କ ଦୁଇ ପୁଅ ଦୌଡ଼ି ପଳାଇଥିଲେ। ସ୍ୱାମୀ ରାଜେନ୍ଦ୍ରଙ୍କୁ ଘରକୁ ଆଣି ପାଣି ସିଞ୍ଚି ହୋସକୁ ଆଣିବା ପରେ 100କୁ ଯୋଗାଯୋଗ କରିଥିଲେ ମଧ୍ୟ ପରଦିନ କୁଜଙ୍ଗ ଥାନାରେ ରାଜେନ୍ଦ୍ର ଲିଖିତ ଅଭିଯୋଗ କରିଥିଲେ। କୁଜଙ୍ଗ ପୋଲିସ ଘଟଣାସ୍ଥଳକୁ ଆସି କେସ୍ର ତଦନ୍ତ କରିବା ପରେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରିନାହିଁ। ତେବେ ଘଟଣା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଭୟଭୀତ ହୋଇପଡ଼ିଥିବା ସହିତ ନିଜ ପରିବାରର ସୁରକ୍ଷା ପାଇଁ ନ୍ୟାୟ ଭିକ୍ଷା କରିଛନ୍ତି। Bureau report, Paradip exclusive.